ଭଉଣୀକୁ ଉଦ୍ଧାର କରି ନଈରେ ଭାସିଗଲା ଭାଇ। ଯାଜପୁର ବିଞ୍ଝାରପୁର ନିକଟରେ ଅଘଟଣ। ନିଖୋଜ ଭାଇକୁ ଖୋଜୁଛି ଓଡ୍ରାଫ ଟିମ୍। ଯୋଗ୍ୟତା ଥାଇ ବି ବଞ୍ଚିତ ହେଉଛନ୍ତି ହିତାଧିକାରୀ। ପକ୍କା ଘର ପାଇବାରୁ ବଞ୍ଚିତ ଗରିବ ଅସହାୟ। କେନ୍ଦ୍ରାପଡ଼ା ଆଳି ବ୍ଲକର 34 ପଞ୍ଚାୟତରେ ସମାନ ଅଭିଯୋଗ। ବିଡିଓ କହିଲେ ଆଗ ଦରଖାସ୍ତ କରନ୍ତୁ। ଚାଷୀଙ୍କ ପିଛା ଛାଡୁନି ଦୁର୍ଯୋଗ। ସୁବର୍ଣ୍ଣପୁର ଜିଲ୍ଲାରେ ପତ୍ରପୋଡ଼ା ରୋଗ କବଳରେ ଧାନ କ୍ଷେତ। କୁଚିଣ୍ଡାରେ ଚକଡ଼ା ପୋକ ଆତଙ୍କ, ଚିନ୍ତାରେ ଚାଷୀ। ଅବହେଳିତ ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ ମାନ୍ୟତା ମିଳିଛି, ହେଲେ ବିକଶିତ ହେଉନି ପର୍ଯ୍ୟଟନସ୍ଥଳୀ। ବିଶୁଦ୍ଧ ପାଣି ନାହିଁ କି ରହଣି ଓ ସୁରକ୍ଷାର ସୁବିଧା ନାହିଁ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଭଉଣୀକୁ ଉଦ୍ଧାର କରିବାକୁ ଯାଇ ନଦୀରେ ଭାସିଲା ଭାଇ। ଭଉଣୀ ଉଦ୍ଧାର ହେଲା, ହେଲେ ଭାଇ ନିଖୋଜ ହୋଇଗଲା। ଅଘଟଣ ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଯଜ୍ଞ ପଡ଼ିଆ ନିକଟରେ। ନିଖୋଜଙ୍କ ନାଁ ହେମନ୍ତ ଜେନା। ତାଙ୍କ ଘର କପାସି ଗାଁରେ। ଭଉଣୀ ଛବିକୁ ନେଇ ମାନସିକ ଚିକିତ୍ସା କରିବାକୁ ଯାଉଥିଲେ ହେମନ୍ତ। ତେବେ ନଦୀ ଭିତରକୁ ହଠାତ୍ ଡେଇଁ ପଡ଼ିଥିଲେ ଛବି। ତାଙ୍କୁ ଉଦ୍ଧାର କରିବା ପାଇଁ ହେମନ୍ତ ମଧ୍ୟ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଛବି ଉଦ୍ଧାର ପାଇଲେ, ହେଲେ ହେମନ୍ତ ଭାସି ଯାଇଥିଲେ। ନିଖୋଜ ହେମନ୍ତକୁ ଖୋଜାଖୋଜି କରୁଛି ଓଡ୍ରାଫ ଟିମ୍।
ମୁଁ ଦୌଡ଼ିକି ଯାଇକି ଦେଖେ ତ ଗୋଟେ 15-16 ବର୍ଷର ଝିଅ, ସେ ଅଲରେଡ଼ି ମଝି ନଈରେ ଭାସି ଭାସିକା ଯାଉଛି। ତାର ହାତଟାକୁ ଧରିକି ଟାଣି ଟାଣିକି କୂଳକୁ ଆଣିଲି। ଆମେ ତ ତା ଭାଇ ତାକୁ ଉଦ୍ଧାର କରିବାକୁ ଯାଇକି ସେ ମଧ୍ୟ ପାଣିରେ ବୁଡ଼ି ଯାଇଛି। ବହୁତ ଚେଷ୍ଟା କଲୁ ଭାଇକି ଉଦ୍ଧାର କରିବା ପାଇଁ, କିନ୍ତୁ ଆମେ ଆଉ ସକ୍ଷମ ହେଲାନି।
ମୋତେ ମାନେ ଆମ ଘରେ ସମସ୍ତେ କହିଲେ, ସାହି ପଡ଼ିଶା କହିଲେ, ତୁ ପଇସାକୁ ଡରି ଯାଇକିନି, ତୁ ଆଉ ପଇସାକୁ ଡରି ଯାଇକି ତୋ ଛୁଆକୁ କେଉଁଠିକି ଭଲ କରିବାକୁ ନଉନୁ। ମୁଁ କହିଲି ନା, ମୁଁ ଆଉ ନେମି ନାହିଁ, ସେ ଯାହା ହେଉଛି ହଉ। କହିବା ଭିତରେ ତା ବଡ଼ ବୋଉ ବଡ଼ ମା ପଇସା ଦେଲେ, ନେଇକିନି ସେ ଗଲା। ଆଉ ନେଇକି ଯାଇଛି ମୋ ପୁଅ ଆଉ ସେଇଦିନରୁ।
ମୋ ନାଁ ନିବାରଣ ଦଳେଇ। 7ଟା 45ରୁ ଆମ ଇକ୍ୱିପମେଣ୍ଟ ବ୍ୟବହାର କରି ଆଉ ଅଣ୍ଡର ୱାଟର ବାଲା ବି ଆମର ଯେଉଁ 6 ଜଣ ଅଣ୍ଡର ୱାଟର ବାଲା ଅଛନ୍ତି, ସେ ବି କାଲି ରାତି 10ଟା 45 ଯାଇ ପର୍ଯ୍ୟନ୍ତ ବି ଆମେ ଅଣ୍ଡର ୱାଟର ଡ୍ରାଇଭିଂ କଲୁ। ଯେତେ ଦୂର ବିଶ୍ୱାସ ଥିଲା, ଆମର ଆତ୍ମବିଶ୍ୱାସ ଥିଲା ଆମେ କାଲି ପାଇଯିବା କଥା। ତଥାପି ଆମ ଇନଫର୍ମ ଯେଉଁଠି ଆମ ଯିଏ ଲୋକେଟେଡ଼ ଦେଖାଉଥିଲେ ସେଠି ରଙ୍ଗ ଦେଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ନିମାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ସ୍କୁଲରେ ଶିକ୍ଷକ ସମସ୍ୟା ନେଇ ଅଭିଭାବକମାନେ ତାଲା ପକାଇଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଗୃହ ରହିଛି। ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟ 200, ହେଲେ 8ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 4ଟି ଶିକ୍ଷକ। ସେଥିମଧ୍ୟରୁ ଜଣେ ଶିକ୍ଷକ ପାରାଲିସିସ୍ରେ ପୀଡ଼ିତ। ଫଳରେ 3 ଜଣ ଶିକ୍ଷକରେ ପାଠପଢ଼ା ଚାଲୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଅଭିଭାବକମାନେ ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଶିକ୍ଷକ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବିଓ।
ଆମର୍ ସ୍କୁଲରେ ଯେନ୍ ଶିକ୍ଷକ ଅଭାବ, ଆମେ ଗଣିତ ପଢ଼ି ପାରୁଛୁଁ, ହେଲେ ଗଣିତ, ଜ୍ୟାମିତି, ବିଜ୍ଞାନ ପଢ଼ି ପାରୁଛୁଁ ଟିକେ ଟିକେ, ହେଲେ ଆଉ ଯେନ୍ ଅନ୍ୟ ସବଜେକ୍ଟ ପଢ଼ି ନାଇଁ ପାରବାର୍ କେ ଆମେ ହେଥିର୍ଲାଗି ଏ ସ୍କୁଲର ତାଲା ପକାଇଛୁଁ।
ଆମର୍ ସ୍କୁଲରେ ଟିଚର୍ ଅଭାବ ଲାଗି ଆମେ ଆମର୍ ସ୍କୁଲରେ ଆଜି ତାଲା ଦେଇଛୁ। ଆମର୍ ସ୍କୁଲରେ ଆଜ୍ଞାମାନେ ନାଇଁନ ଯେ ଆମେ ଭଲସେ ପାଠ ପଢ଼ି ନାଇଁ ପାରବାର୍ କି ଆଜ୍ଞାମାନେ ଭଲସେ ପାଠ ବି ପଢ଼େଇ ନାଇଁ ପାରବାର୍ କି।
ନିମ୍ନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ 15 ଦିନ ହେଲା ଟିଚର ନାଇଁନ। ଆମେ ବାରମ୍ବାର ବିଓଙ୍କୁ ଲେଖିକି ବହୁତ ଥର ଦିଆହେଇଛି। ମୁଁ ନିଜେ ଯାଇଥିଲି ପବ୍ଲିକ ହିସାବରେ, ଆଉ ସ୍କୁଲ କମିଟି ବାଲେ ଲିଖିତ ଆକାରରେ ଦେଇଛନ୍। 2 ବର୍ଷ ଆଗରୁ ଏନ୍ତା ଥରେ ଷ୍ଟ୍ରାଇକ୍ ଦେଲେ, ଗୋଟେ ଜଣକୁ ଡେପୁଟେସନ୍ ଆଣିଥିଲେ, ତାଙ୍କୁ ବି ନେଇଗଲେ। ବର୍ତ୍ତମାନ 194 ପିଲା ଅଛନ୍, ଟିଚର ସଂଖ୍ୟା 4।
ଘଟଣାଟା ଆଜ୍ଞା, ତାଙ୍କର ଶିକ୍ଷକ ଆମର ଯେନ୍ ଅଭାବ ଅଛି ସେ ପୂରଣ କରବାର୍ ଲାଗି ସେମାନେ ଏଇଟା ଆଜି ସ୍କୁଲରେ ତାଲା ଦେଇଛନ୍। ମୁଇଁ ଯେତେବେଳେ ଆସିଲି ଆମର ସ୍କୁଲକେ, ଆମର ଷ୍ଟାଫ୍ ମାନେ ଯେତେବେଳେ ପହଞ୍ଚି ପରିଲୁ 9:30 ବଜେନିକେ, ସେମାନେ ଏଇଟା ତାଲା ଦେଇ ଦେଇଥିଲେ। ମୁଇଁ ଖୋଲବାର୍ ଲାଗି ଯେତେବେଳେ ଗଲି, ନାଇଁ ଆଜ୍ଞା ନାଇଁ, ଆଜି ନାଇଁ ଖୋଲୁ ବୋଲିକିରି ବୋଇଲେ।
ଏଟା ଆମେ ଖବର ଜାଣିଲା ପରେ ମୁଇଁ ଆସିଛେ ଏବିଓ ହିସାବରେ। ଆଉ ଆମେ ଏଇ କଥାଟା ଆଗରୁ ଗାଁ ଲୋକନୁ ଶୁଣିଥିଲୁ, ସେମାନେ ଦେଇଥିଲେ ଲେଖିକିରି। କିନ୍ତୁ ଏଇଟା ଗୋଟେ ଟିଚରଟେ ଆଡ଼ଜଷ୍ଟ କରିକିରି ଆପଏଣ୍ଟମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଯେହେତୁ ନାଇଁ ହେଇପାରେ, ଆମେ ସେଟା DO ମ୍ୟାଡ଼ାମକୁ ଜଣେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଶେଷଦେବ, ଦୀର୍ଘ ଦିନରୁ ଜଣାଯାଇଛି, ଅଭିଭାବକମାନେ ମଧ୍ୟ ଏ ନେଇ ପ୍ରୟାସ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରିନାହାନ୍ତି। 3 ଜଣ ଶିକ୍ଷକରେ ଚାଲିଛି 200 ପିଲାଙ୍କୁ ପାଠପଢ଼ା, ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସ୍କୁଲ ସ୍ୱାଭାବିକ ହେବା ଭଳି ଦେଖାଯାଉଛି କି?
ଦେଖନ୍ତୁ ରାଧେଶ୍ୟାମ, ଆମ ପାଖରେ ଯାହା ଖବର ରହିଛି ତ ଉଲୁଣ୍ଡା ବ୍ଲକର ଏ ଗୋଟେ ହେଉଛି ଉପାନ୍ତ ଅଞ୍ଚଳ। ଉପାନ୍ତ ଅଞ୍ଚଳର ନିମ୍ନା ପଞ୍ଚାୟତର ନିମ୍ନା ଗାଁରେ ଏ ଯୋଉ ସ୍କୁଲଟି ଗଢି ଉଠିଛି, 1952 ମସିହାରୁ ଏ ସ୍କୁଲଟି ପ୍ରତିଷ୍ଠିତ ହେଇଛି। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ଲାଗି ଗାଁ ଗହଳିରେ ଯେନ୍ ପ୍ରକାର ଶିକ୍ଷାର ପ୍ରସାର ପ୍ରଚାର କରିଥିଲେ, ସେଟାକେ ଲକ୍ଷ୍ୟ ରଖିକିରି ଆଖପାଖ ଅଞ୍ଚଳରେ ଥିବା 5-7ଟା ଗାଁର ଲୋକେ ମିଶିକିରି ସ୍କୁଲରେ ତାଙ୍କର ଛୁଆମାନଙ୍କୁ ଆଣିକିରି ପାଠ ପଢଉଛନ୍। ତ ନିହାତି ମାତ୍ରାରେ କହିବି, ଏହା ଯେନ୍ ଦୀର୍ଘ ଦିନ ହେଲାନ ଗାଁ ଲୋକେ ଅଭିଯୋଗ କରିଛନ୍ ଯେ ଶିକ୍ଷାର ବ୍ୟବସ୍ଥା କେମିତିକିରି ଭୁଷୁଡ଼ି ନାଇଁ ପଡୁ। ତ 4ଟା ଶିକ୍ଷକ ସେନେ ଆଜି ବି ନିଯୁକ୍ତି ହେଇଛନ୍, କିନ୍ତୁ ସେଥିରୁ ଗୋଟେ ପକ୍ଷାଘାତ ରୋଗରେ ପୀଡ଼ିତ ରହିଛନ୍। ତ ପକ୍ଷାଘାତ ରୋଗରେ ପୀଡ଼ିତ ରହିବା ପରେ ଏଇଛନ୍ 3ଟା ଶିକ୍ଷକରେ ଶିକ୍ଷାଦାନ ଚାଲିছে 195 ଛୁଆଙ୍କୁ ନେଇକିରି। ନିହାତି ମାତ୍ରାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଛୁଆମାନେ ସେନେ ପଢୁଛନ୍। ତ ଗଣିତ ଜ୍ୟାମିତି ସବଜେକ୍ଟ କେ ଛାଡ଼ି ଦେଇକିରି ବାକି ସବୁ ଯେନ୍ ସବଜେକ୍ଟ ରହିଛେ, ସବୁ ଯାକ ସବଜେକ୍ଟ ଇହା ସେମାନେ ପଢି ନା ପାରବାକେ, ସେଥିର୍ଲାଗି ସେମାନେ ବାରମ୍ବାର ଅଭିଯୋଗ କରିଛନ୍।
କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ଅବଗତ ଅଛନ୍ତି?
ତାଙ୍କର ଗାର୍ଡିଆନ ମାନଙ୍କର ସହିତ ଫେରାଦ ବି ଦେଇଛନ୍ ବିଇଓ ଅଫିସରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାର ଷ୍ଟେପ ନାଇଁ।
ଶେଷଦେବ, ଜିଲ୍ଲା ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ଅବଗତ ଅଛନ୍ତି କି? ହଁ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏ ବିଷୟରେ କ'ଣ କହୁଛନ୍ତି? ସେ ଅବଗତ ଅଛନ୍ତି ଏ ସମ୍ପର୍କରେ?
ଆଗରୁ ଗ୍ରାମ୍ୟ କମିଟି ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେମାନେ ଅବଗତ କରିଥିଲେ। ଏ ସମ୍ପର୍କରେ ଅବଗତ କରିବା ପରେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଫଳରେ ବାଧ୍ୟ ହୋଇ ଆଜି ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଅଭିଭାବକ ମାନେ ଅଛନ୍ତି, ବାଧ୍ୟ ହୋଇକରି ତାଲା ସେମାନେ ପକେଇ ଦେଇଛନ୍ତି ସ୍କୁଲରେ।
ହଁ ହଁ, ନିଶ୍ଚୟ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଖୁବ୍ ଶୀଘ୍ର କେବେ ସ୍ୱାଭାବିକ ହେଉଛି ଏବଂ ଅଭିଭାବକଙ୍କ ଦାବି, ସ୍କୁଲ ପିଲାଙ୍କର ଦାବି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ। କାର୍ଯ୍ୟାଦେଶର ଅବଧି ସରିଲାଣି, ସରିନି ବିଦ୍ୟୁତ ସବଷ୍ଟେସନ ନିର୍ମାଣ କାର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଦେଉଳିଠାରେ ସବଷ୍ଟେସନ ନିର୍ମାଣ ପାଇଁ 2016 ମାର୍ଚ୍ଚ ମାସରୁ କାର୍ଯ୍ୟାଦେଶ ଦିଆଯାଇଥିଲା। 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଥିଲା, ହେଲେ ଏପର୍ଯ୍ୟନ୍ତ ମାତ୍ର 30% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ନୀରବ। ଠିକାଦାରଙ୍କ ଅବହେଳା ଯୋଗୁଁ ସବଷ୍ଟେସନ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀ। ତେବେ ଆସନ୍ତା 2019 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି।
ଷ୍ଟ୍ରକ୍ଚର ତ ଆମକୁ 3 ବର୍ଷ ହେଲାଣି କାମ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରକ୍ଚରର କିଛି କାମ ହେଇନି। ଆମେ ଇଲେକ୍ଟ୍ରିକ୍ ପାଇଁ ଆମର ପ୍ରାୟ 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଆମେ ଅସୁବିଧା ଭୋଗୁଛୁ। ଆଉ ଆମ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଆମେ ବାରମ୍ବାର ଯାଇକି ଇଲେକ୍ଟ୍ରିକ୍ ବାଲାଙ୍କୁ, ଏସ୍ସିକୁ ଏବଂ ଏସ୍ଡିଏମ୍କୁ କହିଲା ପରେ ବି ସେମାନେ ଏହାର କର୍ଣ୍ଣପାତ କରୁନାହାନ୍ତି। ଯଦି ଆମର ଏହି ସମସ୍ୟା ସମାଧାନ ଶୀଘ୍ର ନ ହୁଏ, ତାହେଲେ ଆସନ୍ତା ଆଗାମୀ ଦିନରେ ଆମେ ଏହାର ରାଜରାସ୍ତାକୁ ଓହ୍ଲାଇବୁ ବୋଲି।
ଦେଉଳିକୁ ଆମେ ଦେଇଥିଲୁ ୱାର୍କ ଅର୍ଡ଼ର, ତାକୁ ଦିଆହେଇଥିଲା ମାର୍ଚ୍ଚ 2016 ପାଖାପାଖି ଦିଆହେଇଥିଲା। ସେ 2 ବର୍ଷ ଭିତରେ ସେ ପ୍ରୋଜେକ୍ଟ ସାରିବା କଥା। ଏଇଟା ଗୋଟେ 6 କ୍ରୋର୍ର ପ୍ରୋଜେକ୍ଟ। 2019 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ତାକୁ କୁହାହେଇଛି। ଏବେ କାମ ମାତ୍ର ସେ 30% କରିଛି। ଟ୍ରାନ୍ସଫର୍ମର 2ଟା ବସେଇଛି, ଆଉ କିଛି ଷ୍ଟ୍ରକ୍ଚରାଲ କାମ କିଛି ଅଳ୍ପ କରିଛି। କାମ ପ୍ରୋଗ୍ରେସ୍ ଠିକ୍ ନାହିଁ, ତାକୁ ଆମେ ତାଗିଦା କରିବୁ। ଆମେ ଚିଠି ପତ୍ର ତ ମଝିରେ ମଝିରେ କରାହେଉଛି ଚିଠି, କାହିଁ କାମ ହେଉନି, କାହିଁ ସ୍ଲୋ ପ୍ରୋସେସ୍ କରୁଛି। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ଲାଗି ତାକୁ ଏଇ ମାର୍ଚ୍ଚ ଭିତରେ ଯେମିତି ଆମେ ସାରିବୁ 2019।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଓର୍ମାସ ପକ୍ଷରୁ ଆୟୋଜିତ ହୋଇଥିଲା ବ୍ଲକସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ନିଯୁକ୍ତି ମେଳା। ଏହି ମେଳାକୁ 17ଟି ସଂସ୍ଥା ଆସିଥିବା ବେଳେ ନାଁ ପଞ୍ଜୀକରଣ କରିଥିଲେ ମାତ୍ର 57 ଜଣ। ପ୍ରଚାର ପ୍ରସାର ଅଭାବରୁ ନିଯୁକ୍ତି ମେଳା ସମ୍ପର୍କରେ ଅନେକ ଆଶାୟୀ ଜାଣିପାରିନଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ କାମାକ୍ଷାନଗର ବିଡିଓ କହିଛନ୍ତି, ପଞ୍ଚାୟତଗୁଡ଼ିକରେ ମାଇକ୍ ଦ୍ୱାରା ପ୍ରଚାର କରାଯାଇଥିଲା। ଆଗକୁ ନିଯୁକ୍ତି ମେଳା ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା କରାଯିବ। ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ଲୋକେ, ଯୋଗ୍ୟତା ଥାଇ ମଧ୍ୟ ଘର ଖଣ୍ଡିଏ ମିଳିପାରୁନି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ଦେଖନ୍ତୁ ଏ ରିପୋର୍ଟ।
କାହାର ଘର ଭାଙ୍ଗି ଯାଇଛି ତ କାହାର କାନ୍ଥ ଭୁଶୁଡ଼ି ପଡ଼ିଛି ତ ଆଉ କାହାର ଛାତକୁ ଜରି ପାଲ ହିଁ ଭରସା। କେତେବେଳେ ଘର ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅନେକ ହିତାଧିକାରୀଙ୍କ ଏଭଳି ଅବସ୍ଥା। ଘର ଭାଙ୍ଗି ଯାଇଥିଲେ ବି ସେଇ ଭଙ୍ଗା ଘରେ ରହୁଛନ୍ତି ଲୋକେ। ଅନେକଙ୍କର କ୍ଲବ ଘର ବାରଣ୍ଡାରେ ଦିନ କଟୁଛି।
ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆପଣ ତ ଦେଖୁଛନ୍ତି, ମୁଁ ଏଇଠି ଆସି ପଡ଼ିଛି। ମୁଁ ଗଛ ମୂଳେ, ଦୋକାନ ବାରଣ୍ଡାରେ ଶୋଉଥିଲି। କ୍ଲବ୍ ପିଲା ଆଜି ଡାକିକିଣି ମୋତେ ଏଇଠି ସ୍ଥାନ ଦେଇଛନ୍ତି, ମୁଁ ଏଇଠି ଶୋଉଛି। ଆଉ ମଶା ଡାଆଁଶ କାମୁଡ଼ୁଛନ୍ତି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋର ଯେଉଁ ଅସୁବିଧା ମୁଁ ଜାଣେ। ମୋର ଘର ନାହିଁ ବୋଲି ମୁଁ ଇଆଡ଼େ ସିଆଡ଼େ ମାଗି ମାଗି ଖାଇବା ପାଇଁ ବି ଯାଇପାରୁନି।
ଏ ଯେଉଁ କ୍ଷୀରୋଦବାଳା ବିଶ୍ୱାଳ ନିହାତି ଅସହାୟ ମହିଳା ଜଣେ। ଏହାର ଘରର ଅବସ୍ଥା ଯାହାର ମାନେ ଚଳିବାକୁ ତାର ପୁଅଟି ରୋଗଗ୍ରସ୍ତ, ରୋଜଗାର କରିବାକୁ କେହି ନାହାନ୍ତି। ଘର ଖଣ୍ଡେ ନିହାତି ଦରକାର ତା ପାଇଁ। ସରକାରୀ ସୁବିଧା ପାଇବା ତା ପାଇଁ ନିହାତି ଆବଶ୍ୟକ ଅଛି। ସରକାରୀ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର ହେଉ, ଏଭଳି ଘର ଖଣ୍ଡେ ତା ପାଇଁ ଆବଶ୍ୟକ ଅଛି।
ବ୍ଲକର 34ଟି ପଞ୍ଚାୟତର ଅନେକ ଅସହାୟ ଏବଂ ଗରିବ ଲୋକମାନେ ପକ୍କା ଘର ପାଇବାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି, ଲୋକଙ୍କଠାରୁ ଦରଖାସ୍ତ ପାଇଲା ପରେ ଘର ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିବେ।
ତିନୋଟି ଯେଉଁ ପରିବାର କଥା କହିଲେ, ମୁଁ ସେଇଟା ଜାଣିଲି। ପ୍ରଥମ ଅବସ୍ଥା ତାଙ୍କୁ ତଦନ୍ତ କରିବି। ଯଦି ସେମାନେ ପୂର୍ବରୁ କୌଣସି ସହାୟତା ପାଇନାହାନ୍ତି, ତାହେଲେ ନିଶ୍ଚିତ ସେମାନେ ଏଇ ଘର ଇଏରୁ ବଞ୍ଚିତ ହେବେ ନାହିଁ। ଆଉ ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବରେ ଜଣାଇବି। ଯଦି ବିପିଜିୱାଇ ଘର ବା ବିଜୁ ପକ୍କା ଘର ମିଳିପାରିବ, ତାହେଲେ ସେ ବିଜୁ ପକ୍କା ଘର ତାଙ୍କ ନାଁରେ ଦିଆଯାଇପାରିବ।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆଳି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ନିରଞ୍ଜନ, କେବଳ ଦଦରା ଘରେ ହିଁ ଏମାନଙ୍କ ଦିନ କଟିବ ନା ପ୍ରଶାସନ କେବେ ଏମାନଙ୍କ ଗୁହାରି ଶୁଣିବ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଅସହାୟ ଗରିବ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ସରକାରଙ୍କର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ଆଳି ବ୍ଲକରେ ପ୍ରକୃତରେ ହିତାଧିକାରୀମାନେ ଏହି ଯୋଜନାରୁ ବାଦ ପଡିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଆଳି ବ୍ଲକରେ 34ଟି ପଞ୍ଚାୟତରେ ଅନେକ ଅସହାୟ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଯୋଜନା।
ଟିକେ ଅଟକାଉଛି ଆପଣଙ୍କୁ। ଜୟନ୍ତ ପୃଷ୍ଟି ଆଳି ବ୍ଲକର ବିଡିଓ ଆମ ସହିତ ଯୋଡ଼ି ହେଲେଣି। ଜୟନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଯେମିତିକି ଅଭିଯୋଗ ଆସୁଛି ଯେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ଘର ମିଳିପାରୁନି, ବାସ୍ତବରେ ଅସୁବିଧା କିଛି ରହୁଛି ନା ଏମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଉନି ନା ଏମାନେ ଠିକ୍ସେ ଅଭିଯୋଗ କରିପାରୁନାହାନ୍ତି ସାର୍?
ନାଇଁ, ଦେଖନ୍ତୁ, ଏଥିରେ ଅଭିଯୋଗ କରିବାର କିଛି ନାହିଁ।
ହଁ
ଆମେ ପଞ୍ଚାୟତର କାନ୍ଥରେ ଯୋଉମାନେ ହିତାଧିକାରୀ ଅଛନ୍ତି ତାଙ୍କର ଗୋଟେ କ୍ରମ ତାଲିକା ଆମେ ପ୍ରକାଶ କରିଛୁ।
ହୁଁ ହୁଁ
କ୍ରମ ତାଲିକା ଅନୁଯାୟୀ ଯୋଉମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେଇମାନଙ୍କ ଭିତରୁ ଆମେ ବର୍ଷ ବର୍ଷ ପରେ ଆର୍ଥିକ ବର୍ଷକୁ ଦେଖିକି ଯେତିକି ଆମର ଟାର୍ଗେଟ ଆସୁଛି ସେ ଟାର୍ଗେଟ ଅନୁଯାୟୀ ଆମେ ତାକୁ ହିତାଧିକାର ଚୟନ କରିକି ଦଉଛୁ। ତଥାପି ଅନେକ ଲୋକ ରହିଯାଇଛନ୍ତି, ଯୋଉମାନେ ପ୍ରକୃତରେ ଗରିବ ଲୋକ ରହିଯାଇଛନ୍ତି ବୋଲି ଆପଣଙ୍କର ଅଭିଯୋଗ ଆସୁଛି। ଆମେ ପ୍ରକୃତରେ ଫିଲ୍ଡରେ ଇନକ୍ୱାରି କରି ଦେଖୁଛୁ ଯେ ସେମାନେ ପୂର୍ବ ବର୍ଷ, ଆଜିକୁ ପ୍ରାୟ ଆମର ଏଇଟା ପ୍ରାୟ 20 ବର୍ଷ ହେଲାଣି ଏ ଯୋଜନା ଚାଲିଛି। 20 ବର୍ଷ ଯୋଜନା ଭିତରେ ଯାହା ହେଲେ କିଛି ସେ ପଇସା ପାଇଛନ୍ତି, 5,000 ହଉ, 20,000 ହଉ, 10,000 ହଉ, ପଇସା ପାଇଛନ୍ତି, କିନ୍ତୁ ଘର ଆଦୌ କରିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଘରଟି ରହିଯାଉଛି, ଗରିବ ଘର ଭଳି ଦେଖାଯାଉଛି। କିନ୍ତୁ ଆମେ ଯେତେବେଳେ ଅନୁସନ୍ଧାନ କରୁଛୁ ଜଣାପଡୁଛି ଯେ ସେ ହିତାଧିକାରୀ ମାନେ କିଛି ଆର୍ଥିକ ପାଇସାରିଛନ୍ତି। ତେଣୁ ସେଗୁଡ଼ିକ ଆମେ ତ ଦେଇପାରିବୁନି, କିନ୍ତୁ ତଥାପି ଯୋଉମାନେ ରହିଯାଇଛନ୍ତି ତା କ୍ରମ ତାଲିକା ଆମେ ପ୍ରକାଶ କରିଛୁ। କ୍ରମ ତାଲିକା ଅନୁଯାୟୀ ଆମେ ବର୍ଷ ପରେ ବର୍ଷ ଆମର ଟାର୍ଗେଟ ଅନୁଯାୟୀ ଆମେ ଫିଲ୍ଅପ୍ କରୁଛୁ। ତା ଛଡା ବିଜୁ ପକ୍କା ଘର ଯୋଉଗୁଡ଼ିକ
କିନ୍ତୁ ଟାର୍ଗେଟ ଆପଣଙ୍କ ସରକାରୀ ହିସାବରେ କାମ କଲେ ଯଦି କେଉଁ ହିତାଧିକାରୀ ଯୋଗ୍ୟ ଥିବେ ଆଉ ବାଦ ପଡ଼ିବେ ତାହା ତ ଦୁର୍ଭାଗ୍ୟର ବିଷୟ, ଏବଂ କାହା ବାରଣ୍ଡାରେ ସେମାନଙ୍କ ଦିନ କଟିବ, ସେମାନଙ୍କ ଅବସ୍ଥା ତାହେଲେ ପଚାରିବ ସୁଧୁରିବ କେମିତି? କ'ଣ ଲାଗୁଛି ଆପଣଙ୍କୁ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏଥିରେ କଥା ହେଲା ବାରଣ୍ଡାରେ କିଏ ଶୋଉଛନ୍ତି କୌଣସି ସେଗୁଡ଼ିକ ସେମିତି କୌଣସି ନଜର ଆସିନି। ତଥାପି ଯଦି ସେମିତି କୌଣସି ନଜର ଆସିଛି ଆମେ ସେ ବିଷୟରେ ଜଣାଉଛୁ କଲେକ୍ଟର ମହୋଦୟଙ୍କୁ, ଏବଂ ସେ ଆମର ଅନୁମୋଦନ କଲା ପରେ ଆମର MLA, MP କିମ୍ବା ଆମର କଲେକ୍ଟର ମହୋଦୟ ଅନୁମୋଦନ କଲା ପରେ ଆମେ ତାଙ୍କୁ ବିଜୁ ପକ୍କା ଘର ଜଣେ ଲୋକ ଯୋଗେଇ ଦଉଛୁ।
ହୁଁ ହୁଁ ହଁ ହୁଁ ହଁ ହଁ।
ଆଉ ଯୋଉଟା ରହିଲା ଆପଣଙ୍କର PMI ରେ ଯୋଉମାନେ କ୍ରମ ତାଲିକାରେ ଅଛନ୍ତି ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଦଉଛୁ।
କିନ୍ତୁ ଅଖିଳ କୁମାର ରାଉତ, ଆମେ ଆପଣଙ୍କ ଆଗରେ କେତେ ନାଁ ରଖୁଛୁ ସାର୍। ଅଖିଳ କୁମାର ରାଉତ, କ୍ଷୀରୋଦ ବଳା ବିଶ୍ୱାଳ, କଳମଳା ବାସିନ୍ଦା, ଜଣେ ନରେନ୍ଦ୍ରପୁର ବାସିନ୍ଦା, ଏମାନଙ୍କର ଯେଉଁଭଳି ଅବସ୍ଥା ଏବଂ ଆପଣ ଯଦି ଟିଭି ଦେଖୁଥିବେ ସାର୍ ଜାଣିପାରୁଥିବେ ତାହେଲେ କେଉଁଭଳି ଅବସ୍ଥାରେ ଅଛନ୍ତି। ଏମିତି ଘରେ ତ ମଣିଷମାନେ ରହନ୍ତିନି। ଯଦି କୌଣସି ପଦକ୍ଷେପ ନିଆଯିବ ତେବେ ସରକାରୀ ସୁବିଧା ରହିଛି, ଯଦି ସରକାରୀ ସୁବିଧା ହିଁ ନ ମିଳିବ ଆପଣଙ୍କ ଯେଉଁ ତାଲିକା ଅଛି
ନାଇଁ, ମୁଁ ଟିଭି ବର୍ତ୍ତମାନ ଦେଖୁନି, ଟିଭି ଅଫ୍ ଅଛି, କିନ୍ତୁ ମୁଁ ଆପଣଙ୍କର କଥା ଶୁଣିପାରୁଛି।
ଆଜ୍ଞା, କିନ୍ତୁ ଯଦି ସରକାରୀ ସୁବିଧା ରହିଛି ତେବେ ଏମାନଙ୍କ ଭଳି ଯୋଗ୍ୟ ଯଦି ହିତାଧିକାରୀ ତାହେଲେ ଆଉ କିଏ ହିତାଧିକାରୀ କାହାକୁ କୁହାଯାଏ?
ନାଇଁ, ହିତାଧିକାରୀ ସମସ୍ତେ ସମାନ।
ଏମାନଙ୍କର ଅବସ୍ଥା ଦେଖିଲେ। ହଁ
ହିତାଧିକାରୀରେ ଆମର କୌଣସି ଯୋଗ୍ୟ ନାହିଁ। ଯୋଗ୍ୟ ହିତାଧିକାରୀ ଚାଳ ଘରେ ରହୁଥିବେ ଏବଂ ପ୍ରକୃତରେ କିନ୍ତୁ ଗୋଟା ପ୍ରୋବ୍ଲେମ ହେଇଯାଉଛି ଯୋଉଟା କି ଆମ ଫିଲ୍ଡ ଇନକ୍ୱାରିରେ ଆମେ ଜଣାପଡୁଛି ସେ ହିତାଧିକାରୀଙ୍କର ମାନଙ୍କର ନିଜ ସମ୍ପର୍କୀୟ ହଉ, ବାପା ହଉ କିମ୍ବା ସ୍ତ୍ରୀ ହଉ କିମ୍ବା ଯିଏ ବି ହଉ, କିଛିଟା ସେମାନେ ଆର୍ଥିକ ସାହାଯ୍ୟ ଆଗରୁ ପାଇସାରିଛନ୍ତି, ଯୋଉଥିରେ କି ଆମକୁ ପଇସା ଆଉ ଥରେ ତାଙ୍କ ନାଁ ଆମେ ତାଙ୍କର କ୍ରମ ତାଲିକାରେ ରଖିବା ସମ୍ଭବପର ହେଉନାହିଁ।
ହୁଁ ହୁଁ ହୁଁ
ତଥାପି ଯଦି କୌଣସି ନରେନ୍ଦ୍ରପୁର କିମ୍ବା ସ୍ପେସିଫିକ କିଛି କମ୍ପ୍ଲେନ୍ ଅଛି, ଆମେ ତାକୁ ଭଲ ଭାବରେ ଅନୁସନ୍ଧାନ କରିକି ଆମେ ତା ବିଷୟରେ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବୁ।
ଆପଣ ମଧ୍ୟ କହୁଛନ୍ତି ମନେକର କୌଣସି ଉପାୟ ଏମାନଙ୍କ ସାର୍ ଅଛି? ଏଇମାନଙ୍କ ଯଦି ଅଭିଯୋଗ ଆସେ ତେବେ ଏମାନଙ୍କ ପାଇଁ କୌଣସି ଉପାୟ ଅଛି?
ହଁ, ଏମାନଙ୍କର ଉପାୟଟେ ଅଛି। ଆମେ କଲେକ୍ଟର ମହୋଦୟଙ୍କୁ ତାଙ୍କର ଲିଖିତ ଅଭିଯୋଗଟାକୁ ସଂଲଗ୍ନ କରିକି ଆମେ ବିଜୁ ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରିବୁ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାଁଟା ରହିଥିବ, ପର୍ଯ୍ୟାୟକ୍ରମେ ସେମାନେ ଆଜି ନହେଲେ ଯୋଉ ବର୍ଷ ତାଙ୍କର ଅଛି ସେମାନେ ପାଇବେ, ସେଥିରେ କିଛି ଅସୁବିଧା ନାହିଁ।
ହଁ ହଁ ହଁ, ଠିକ ଅଛି। ଆମ ସହିତ ରଙ୍ଗଲତା ପରିଡ଼ା ଅଛନ୍ତି। ରଙ୍ଗଲତା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ହେଇଛି ଅସୁବିଧା ଆପଣମାନଙ୍କର?
ଆମର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ି ଯାଇଛି, ଉପରେ ଛପର ଉଡ଼ି ଯାଇଛି, ତା ଉପରେ ଆମର ପାଲ ପଡ଼ିଛି, ଆମେ ରହିଛୁ, ବହୁତ ଅସୁବିଧା ରହୁଛୁ।
ହୁଁ ହୁଁ
ସରକାରୀର ସାହାଯ୍ୟ କିଛି ଆମେ ପାଇନା ଏପର୍ଯ୍ୟନ୍ତ।
କିନ୍ତୁ ଆପଣଙ୍କର କୌଣସି ସରକାରୀ ଅଧିକାରୀ ଆପଣଙ୍କର ନାଁକୁ ତାଲିକାଭୁକ୍ତ କରିଥିଲେ କିମ୍ବା ଆପଣଙ୍କର ନାଁ ସେମିତି ତାଲିକାଭୁକ୍ତ ହୋଇଛି କି? ପ୍ରଥମରୁ ଚିହ୍ନଟ ହୋଇଛନ୍ତି ଆପଣ ହିତାଧିକାରୀ ବୋଲି?
ହୋଇଛି ଯେ। ହଁ।
ଆଜ୍ଞା, କଥା ହୁଅନ୍ତୁ, ଆମ ସହିତ ଅଛନ୍ତି ଜୟନ୍ତ ପୃଷ୍ଟି, ବିଡିଓ ମହାଶୟ ଅଛନ୍ତି, କଥା ହୁଅନ୍ତୁ।
ହଁ, ଠିକ ଅଛି ଆଜ୍ଞା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ମ୍ୟାଡ଼ାମ, ଠିକ ଅଛି, ମୁଁ ଆପଣଙ୍କ ଅଭିଯୋଗ ଶୁଣିପାରିଲି କଳିଙ୍ଗ ଟିଭି ମାଧ୍ୟମରେ। ଆପଣଙ୍କର ଲିଖିତ ଅଭିଯୋଗ ମତେ ଆଣିକି ଦିଅନ୍ତୁ। କୋଉ ପଞ୍ଚାୟତ ମ୍ୟାଡ଼ାମ?
ଆଳି ବ୍ଲକର ଭୂଇଁପୁର ପଞ୍ଚାୟତ।
ହଁ, ଭୂଇଁପୁର ପଞ୍ଚାୟତ ତ ଠିକ ଅଛି। ଆପଣ ଭୂଇଁପୁର ପଞ୍ଚାୟତର ଅଭିଯୋଗଟା ଆଣିକି ମତେ ଦିଅନ୍ତୁ ଏବଂ ସେ ପଞ୍ଚାୟତର ଅଭିଯୋଗରୁ ଆମେ ତାର ଅନୁଧ୍ୟାନ କରିକି ତାର କଣ ହିତାଧିକାରୀ କରିପାରିବେ ମୁଁ ଲିଖିତ ରିପୋର୍ଟ କଲେକ୍ଟର ମହୋଦୟଙ୍କୁ ଜଣେଇବି ଏବଂ ଆପଣ ପାଇବା ପାଇଁ ବ୍ୟବସ୍ଥା କରିବି।
ଆଜ୍ଞା।
ନିଶ୍ଚିତ ଆଶା କରୁଛୁ ସାର୍ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆପଣ ପଦକ୍ଷେପ ନେବେ। ଆଶା କରୁଛୁ ହିତାଧିକାରୀଙ୍କୁ ବୋଧହୁଏ ସେମାନଙ୍କ ଯାହା ଯୋଜନାରେ ଅନ୍ତର୍ଭୁକ୍ତ ତାହା ଅନ୍ତତଃ ସେ ସୁବିଧା ମିଳିବ। ବହୁତ ବହୁତ ଧନ୍ୟବାଦ। ଜୟନ୍ତ ପୃଷ୍ଟି, ଆଳି ବ୍ଲକର ବିଡିଓ ମହାଶୟ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରଙ୍ଗଲତା ପରିଡ଼ା, କଳମଡ଼ା ବାସିନ୍ଦା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଚାଷୀଙ୍କ ପିଛା ଛାଡୁନି ବିପର୍ଯ୍ୟୟ। କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ରୋଗପୋକ। ସୁବର୍ଣ୍ଣପୁର ଜିଲ୍ଲାରେ ପତ୍ରପୋଡ଼ା ରୋଗକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ସମ୍ବଲପୁର କୁଚିଣ୍ଡାରେ ମଧ୍ୟ ଚକଡ଼ା ପୋକ ଆତଙ୍କ।
ଧାନ ଗଛରେ ଭରପୁର ଚାଷୀର କ୍ଷେତ, ଚାରିଆଡ଼ ସବୁଜମୟ। ହେଲେ ଟିକିଏ ନିରୀକ୍ଷି ଦେଖିଲେ ଜଣାପଡ଼ିବ ଧାନ ଗଛ ସବୁର ପ୍ରକୃତ ଅବସ୍ଥା। ଚାଷୀଙ୍କ କ୍ଷେତକୁ ଗ୍ରାସ କରିଛି ପତ୍ରପୋଡ଼ା ରୋଗ। ପତ୍ର ସବୁ ପୋଡ଼ି ହଳଦିଆ ହୋଇଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଚାଷ ଜମିର ଏପରି ଅବସ୍ଥା। ସେପଟେ କୃଷି ବିଭାଗ ପକ୍ଷରୁ କୀଟନାଶକ ମଗାଯାଇଛି। ଉପଯୁକ୍ତ କୀଟନାଶକ ପ୍ରୟୋଗ ପରେ ପତ୍ରପୋଡ଼ା ଭଲ ହୋଇପାରିବ ବୋଲି ଡିଡିଏ କହିଛନ୍ତି।
ଚାଷବାସ ତ ଭଲ୍ ଥିଲା, ଏଇଠି ତ ସବୁ ପତର ପୋଡ଼ା ଲାଗିକିରି ସବୁ ଏନ୍ତା ଖରାପ ହେଇଯାଇଛି ଆଜ୍ଞା। ଉଷ କଥା ଦେଲେ ବି କିଛି କାମ ନାଇଁ ଦେବାର୍।
ସେଇ ରୋଗର, ବ୍ଲାଇଟ୍ ରୋଗର, ଆମର ଅତିରିକ୍ତ ବର୍ଷା ପାଇଁ ସେଇ ରୋଗଟା ବର୍ତ୍ତମାନ ହେଉଛି। ଯଦି ଆମେ ଜମିଟାକୁ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ କରିବା, କିଛି କମିଯିବ। ଏବଂ ଆମର ଦେଶୀ ମେଥଡ଼ ହିସାବରେ ଆମେ ଯଦି କଞ୍ଚା ଗୋବର ପାଣିକୁ ପଟାସ ସହିତ ମିଶିକି ଗୋବର ପାଣିକୁ ଯଦି ଆମେ ଛିଞ୍ଚିବା, ତାହେଲେ ଆମର ସେ ବ୍ଲାଇଟ୍ ରୋଗଟା ପ୍ରାୟ କମିଯିବ।
ଭଲ ଅମଳର ଆଶା ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ କରିଥିଲା ଚାଷୀ ତାର ଚାଷ କାର୍ଯ୍ୟ। ହେଲେ ଠିକଣା ସମୟରେ ବିଗାଡ଼ି ଦେଲା ଏହି ପତରପୋଡ଼ା ରୋଗ, ଯାହାକୁ ନେଇ ଏବେ ଚିନ୍ତାରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।
ସେପଟେ କୁଚିଣ୍ଡାରେ ଚକଡ଼ା ପୋକର ଆତଙ୍କ। ଧାନ ଗଛରେ ପୋକ ଲାଗି ନଷ୍ଟ କରିଦେଉଛନ୍ତି ଫସଲ। ଗଛଗୁଡ଼ିକ ଲାଲ ହୋଇ ସମ୍ପୂର୍ଣ୍ଣ ପୋଡ଼ିଯାଉଛି। ଜିଲ୍ଲାରେ ଭଲ ବର୍ଷା ହୋଇଥିବାରୁ ଫସଲ ବି ଭଲ ହେବା ଆଶା ରଖିଥିଲେ ଚାଷୀ। ହେଲେ ପୋକ ଲାଗିଯିବାରୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ। ସେପଟେ ଚାଷୀଙ୍କୁ ବିଲରେ କୀଟନାଶକ ସିଞ୍ଚନ କରିବାକୁ କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷ ଆଜ୍ଞା ଚକଡ଼ା ପୋକ ଆଉ BPH ଏତେ ଜୋର ଲାଗିଛେ ଯେ ଗତ ବର୍ଷ ବି ଲାଗିଥିଲା, ଏଇ ବର୍ଷ ବି ଲାଗିଗଲାନ। ଆରମ୍ଭ ଏନ୍ତା ଲାଗିଛେ, ଦିନେ ଛଡ଼ା ଦିନେ ଦେଖବାର। ଆଜ ଯଦି 1 ଡିସିମିଲ୍ ଲାଗିଛେ ମାନେ କାଲି ଅଧା ଏକର ଏବଭ ଲାଗିଯାଉଛେ। ଯେମିତି ପରିସ୍ଥିତି ଲାଗୁଛେ, ଏ ବର୍ଷ ବି ଗତ ବର୍ଷରୁ ଆହୁରି ଅଧିକା ଲାଗିଯିବା, ଚାଷୀ ହତାଶ ହେଉଛି।
ତାର ଉପରେ ଯେଉଁ ଚକଡ଼ା ପୋକ କି ବିଭିନ୍ନ ପୋକ ଚାଷୀର କ୍ଷତି କରୁଛନ୍ତି, ସେଥିପାଇଁ ଆମେ କୁଚିଣ୍ଡା ଅଞ୍ଚଳର ବାମରା ଲରିଆପାଲିରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ ବି କରିଥିଲୁ। ବିଭିନ୍ନ ଚାଷୀମାନଙ୍କୁ ଡାକିଥିଲୁ, ଅବଗତ କରିଥିଲୁ ଯେ ସାର କେମିତି ପ୍ରୟୋଗ କରିବେ, ସାର ପ୍ରୟୋଗ କଲା ଭିତରେ କେମିତି କରିବେ।
ସେଟା କରିଥିଲୁ।
ଆଚ୍ଛା, ମୁଁ DO Kuchinda କହୁଛି। ଆଚ୍ଛା, କୁସୁମୀ ଜମନକିରା ଯେଉଁ ଚକଡ଼ା ପୋକ ଲାଗିଛି, ଆମେ ତାକୁ ଆମର ଷ୍ଟାଫ୍ ମାନେ ବି ଯେଉଁଟା ଅଛନ୍ତି, ଡବ୍ଲ୍ୟୁ ଅଛନ୍ତି, ପ୍ଲସ୍ ଆମର VW officer ଯାହା ଅଛନ୍ତି, ତାଙ୍କୁ ଆମେ କହିଛୁ ଯେ ସେମାନେ ଚକଡ଼ା ଯେଉଁଠି କିଛି ଲାଗିଯାଉଛି, ସେମାନେ ଆମ ସୁରଭି ଦୋକାନରୁ ସରକାରୀ ଅଧା ରେଟ୍ରେ ପଇସା ଏ ଔଷଧ ନେଇକି ତାଙ୍କୁ ସ୍ପ୍ରେ କରାନ୍ତୁ ରୀତିମତ।
ତୁରନ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜରାଜୀର୍ଣ୍ଣ ଅବସ୍ଥାରେ ବାଲେଶ୍ୱର କୁଷ୍ଠାଶ୍ରମ, ବିପଦ ସଂକୁଳ ଘରେ ଜୀବନ କାଟୁଛନ୍ତି ଅନ୍ତେବାସୀ। ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ଭଙ୍ଗା ଦଦରା ଘର ଉପରୁ ଛପର ଭାଙ୍ଗିଗଲାଣି। ରହୁଛନ୍ତି ପ୍ରାୟ 33 ଜଣ ଅନ୍ତେବାସୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାମପଦାର କୁଷ୍ଠାଶ୍ରମ। ଅନ୍ତେବାସୀଙ୍କ ପାଇଁ ନିର୍ମାଣ କରାଯାଇଥିବା କୋଠାଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଘରକୁ ସଜାଡ଼ିବା ପାଇଁ ପ୍ରଶାସନ ନା କେବେ ଉଦ୍ୟମ କରିଛି, ନା କେବେ ସହାୟତାର ହାତ ବଢ଼ାଇଛି।
କାହିଁ ଘର ହବ, ଆଜି ହବ, କାଲି ହବ, ପରଦିନ ହବ, ଘର ନା ସେଇ ଯାହା ପଚାରିକି ଗଲେ ବାସ୍ ହେଇଗଲା ଘର। ଘର ଏରକମ ଭଙ୍ଗା ଘର, ଆମର ତ ହାତ ନାହିଁ କି ଗୋଡ଼ ନାହିଁ। କେତେ ଚାଳିଆଟେ ଖସି ଆଜବେଷ୍ଟର ଗୋଟେ ଖସି ପଡ଼ିବ, ଆମେ ଧାଇଁକି ଯାଇପାରିବୁ କି? ଯାଇ ତ ପାରିବନି। ସେ ଆମ ଉପରେ ପଡ଼ିଯିବ ଘରଟା, ଆଜବେଷ୍ଟର ଗୋଟେ ପଡ଼ିଗଲେ। ବର୍ଷା ହେଲେ ଏଇଠି ବସୁଛେ ବୁରା ଗୋଟେ ପାରିକି ଆଉ।
ମୁଁ ରହିଲିନି ଏଠି 20 30 ବର୍ଷ, 80 ବର୍ଷ ହେଲାନି ମୁଁ ଏଠି ରହିଲିନି, ଏଠି ରହିଛି ମୁଁ। ଅସୁବିଧା କ'ଣ, ଏଠି ପାଣି ଫାଣି କିଛି ନାହିଁ ଆମକୁ। ତାପରେ ଭତ୍ତା ଯାହା ଗଣ୍ଡେ ମିଳୁଛୁ 500 ଟଙ୍କା ପାଉଛୁ, BPL ଚାଉଳ 5 କିଲୋ ପାଉଛି ଆଉ।
ମାସକୁ 500 ଟଙ୍କା ଭତ୍ତା ସହ କେବଳ 5 କେଜି ଚାଉଳ ଦେଇ କାମ ତୁଟେଇ ଦେଇଛନ୍ତି ସରକାର। ଲଗାଣ ବର୍ଷାରେ ଘର ଭାଙ୍ଗିଯିବା ହେତୁ ପଡ଼ିଶା ଘରେ ଆଶ୍ରୟ ନେବାକୁ ପଡୁଛି। କୁଷ୍ଠ ରୋଗୀଙ୍କ ପାଇଁ ଏକ ହସ୍ପିଟାଲ ମଧ୍ୟ ଅଛି, ହେଲେ ଡାକ୍ତର ଠିକ୍ ଭାବେ ଆସୁନଥିବା ରୋଗୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନୂଆ ଘର ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ମୋ ବାପା ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ଏରକମ ଗାଁରେ ବି ବହୁତ ଲୋକ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି। ତ ତାଙ୍କ ଦ୍ୱାରା ଏଇ ଯେଉଁ କଲୋନୀରେ ବି ଘର କିଛି ଅଛି, ସେ ଭାଙ୍ଗି ଭଙ୍ଗା ଗଲାଣି। ବହୁତ ଲୋକ ଆସିକି ଏରକମ ଉଠି ଉଠାଇକି ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଗୋଟେ କିଛି ହେଇପାରୁନାହିଁ। ଘର କିଛି ଲୋକଙ୍କର ଅଛି, କିଛି ଲୋକଙ୍କର ନାହିଁ। ହ୍ୟାଣ୍ଡିକ୍ୟାପ୍ ଲୋକଙ୍କର ଯେଉଁମାନଙ୍କର ବି ନାହିଁ, ଆମ କଲୋନୀର ଯେଉଁ କୁଷ୍ଠାଶ୍ରମ କଲୋନୀର ସେ କଲୋନୀ ଘର ଗୁଡ଼ାକ ସବୁ ଭାଙ୍ଗି ଭଙ୍ଗା ଯାଇଛି। ସେମାନେ ରହିବା ପାଇଁ ବି ଜାଗା ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ବାମପଦା କୁଷ୍ଠାଶ୍ରମର ଘରଗୁଡ଼ିକ ଭଲ କଣ୍ଡିସନରେ ନାହିଁ ବୋଲି ମୁଁ ନିଜେ ଉପଲବ୍ଧି କରିଛି। ଚେଷ୍ଟା କରୁଛୁ ଯେଉଁ ଆମର ପେରିଫେରି ଡେଭଲପମେଣ୍ଟରେ ଯେଉଁ ଯଦି କୌଣସି ଅଛନ୍ତି ଆମର ଯେଉଁ କର୍ପୋରେଟ୍ ହାଉସ୍, ତାଙ୍କୁ ମଧ୍ୟ ଅନ୍ୟ ଅନୁରୋଧ କରିକି କିଛି କିଛି ଘର ତିଆରି ହେବ। ମୁଁ ସେ ମ୍ୟାଟରଟାକୁ ଟେକଅପ୍ କରିବି, ସେ ଘର ରିପେୟାର ବା ତାଙ୍କର ନୂଆ ଘର ହେବ, ସେ କଥା ମୁଁ ନିଶ୍ଚିତ ଦେଖିବି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବହେଳିତ ଅବସ୍ଥାରେ ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ। ଲୋକକଥା ବହନ କରୁଥିବା ଏହି ଜଳପ୍ରପାତ ନାମକ ମାତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ଷ ତମାମ ଏଠାରେ ଲୋକଙ୍କ ଭିଡ଼ ଜମୁଥିଲେ ବି ଏହାର ବିକାଶ ହୋଇପାରୁନି।
ଗଣ୍ଡାହାତୀ ଜଳପ୍ରପାତ, ଏହାର ସୌନ୍ଦର୍ଯ୍ୟ ଯେତିକି ମନଲୋଭା, ସେତିକି ସ୍ୱାସ୍ଥ୍ୟକର ଏଠାକାର ପରିବେଶ। 123 ଫୁଟ ଉପରୁ ଖସୁଥିବା ଏହି ଝରଣା ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ପାରଳାଖେମୁଣ୍ଡିଠାରୁ 27 କିଲୋମିଟର ଦୂର ରାୟଗଡ଼ା ବ୍ଲକର ମହେନ୍ଦ୍ରଗିରି ପାଦଦେଶରୁ ଝରିଆସିଛି ଏହି ଝରଣା। ଏହାର ଚତୁଃପାର୍ଶ୍ୱରୁ ଘେରି ରହିଛି ଘଞ୍ଚ ଅରଣ୍ୟ। ହେଲେ ବିଡ଼ମ୍ବନାର ବିଷୟ, ଏହି ସ୍ଥାନ କେବଳ ନାମକୁ ମାତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି।
कुछ गार्डन, पार्किंग ये सब है ना, कुछ नीट एंड क्लीनिंग चाहिए। कुछ लोग आके डर जाते हैं, इधर ये है वो है करके, झाड़ वगैरह है, कुछ लॉज वगैरह रहता तो अच्छा।
ଏଇଠିର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବାକୁ ମିଳୁଛି ଏବଂ ଏବେ ବଟ୍ ଏନ୍ଜୟିଂ ଟାଇମ୍ ନା ସଣ୍ଡେ। ଏଇଟା ସବୁ ପ୍ରକାର ଉନ୍ନତି ହେଲା, ଅଳ୍ପ ଅଳ୍ପ ହେଇ ଚାଲିଛି, ମାତ୍ର ଆହୁରି ଉନ୍ନତି ହେବା ଦରକାର ଅଛି।
ଗଣ୍ଡା ଗଣ୍ଡା ହାତୀ ରହୁଥିବାରୁ ଏହି ଜଳପ୍ରପାତର ନାଁ ଗଣ୍ଡାହାତୀ ବୋଲି ଲୋକକଥା ରହିଛି। ହେଲେ ବଣଭୋଜି କରିବାକୁ ଏଠାରେ ନା ଅଛି ବିଶୁଦ୍ଧ ପାଣି, ନା ପିଣ୍ଡିର କୌଣସି ସୁବିଧା। ଶୌଚାଳୟ ସହ ପର୍ଯ୍ୟଟକଙ୍କ ରହଣି ଓ ସୁରକ୍ଷା ପାଇଁ କୌଣସି ସୁବିଧା ଗ୍ରହଣ କରାଯାଇନାହିଁ।
ଯେତେ ଥର ଆସିଲେ ବି ଆମକୁ ସବୁବେଳେ ନୂଆ ଲାଗିଥାଏ। ଏବେ ଆମର ସବୁ ଗେଟ୍ ଟୁଗେଦର ଫ୍ରେଣ୍ଡସ୍ ଆସିଛୁ ସମସ୍ତେ ବୁଲିବା ପାଇଁ।
ଏଭ୍ରି ସଣ୍ଡେ ଏଇଠି ପୁରା ଗହଳି ହେଇଥାଏ। ଏଇଟା ଗୋଟେ ଓଡ଼ିଶାର ଶ୍ରେଷ୍ଠତମ ପ୍ଲେସ୍ କହିଲେ କିଛି କମ୍ ହେବନି। କିଛି ଗୋଟେ ସେଫ୍ଟି ହେବା ଦରକାର।
ଗଜପତି ଜିଲ୍ଲା ଗଣ୍ଡାହାତୀ ଏକ ଏପରି ଜଳପ୍ରପାତ ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେବେ ଏଥିପ୍ରତି ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ପଡ଼ିଛି ନିଶ୍ଚୟ। ତେବେ ଯେଉଁ ମାତ୍ରାରେ ଏହାର ଭିତ୍ତିଭୂମି ବିକାଶ ଅଛି, ଆଉ ବିକାଶ ବି ବାକି ରହିଛି। ଗଜପତି ଜିଲ୍ଲା ଗଣ୍ଡାହାତୀରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲାର ଅପହଞ୍ଚ ଗାଁ ଶୀତଲି ଖଲିଆ। କାଣ୍ଡପଡ଼ା ପାନୀୟ ଜଳ ଠାରୁ ଆରମ୍ଭ କରି ବିଦ୍ୟୁତ ପର୍ଯ୍ୟନ୍ତ କିଛି ମଧ୍ୟ ସୁବିଧା ନାହିଁ। ଗାଁର ମୁଖ୍ୟ ସମସ୍ୟା ହେଉଛି କାଣ୍ଡପଡ଼ା ନାଳ। ଏପର୍ଯ୍ୟନ୍ତ ନାଳ ଉପରେ ବ୍ରିଜଟିଏ ନିର୍ମାଣ ହୋଇପାରୁନି। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ।
ନୂଆପଡ଼ା ସିନାପାଲି ବ୍ଲକର ସିତିଲି ଖଲିଆ କାଣ୍ଡପଡ଼ା ଗାଁ। ଗାଁକୁ ଯିବାକୁ ହେଲେ କାଣ୍ଡପଡ଼ା ନାଳ ପାର କରି ଯିବାକୁ ପଡ଼େ। ନାଳ ଉପରେ ବ୍ରିଜ୍ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ, ହେଲେ କେହି ଶୁଣୁନାହାନ୍ତି। ଫଳରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି ଲୋକ। କେହି ରୋଗରେ ପଡ଼ିଲେ ଆଣ୍ଠୁଏ କାଦୁଅରେ ପଶି ଖଟିଆ କି ଭାରରେ ବୋହି ନଦୀ ପାର ହୋଇ ଯିବାକୁ ପଡ଼େ।
ଜରେ ଦୁଃଖେ ସୁଖେ ହେଲା ମା ମାନକେ ସବକେ ଦୋଲା ଫାନ୍ଦି କରି ପାର କରୁଛୁଁ। ଆମ୍ବୁଲାନ୍ସ ଗାଡ଼ିକେ ଡକଉଛୁଁ ଯେ ଆମ୍ବୁଲାନ୍ସ ଗାଡ଼ି ବୋଲୁଛନ୍, ଏବେ ନେମୁ ଆଛନ୍ ନେମୁ ବୋଲିକରି କହୁଛନ୍। ହେଥିଲାଗି ରାସ୍ତା ବିଲକୁଲ ଆମର ଜାଗା ନାଇଁ, ବିଲକୁଲ ଖରାପ ଅଛେ। ଏଜ୍ ହେବା ନା କାଲକେ ହେବା ବୋଲିକରି କହୁଛନ୍ ଆପଣ। ହେଥିଲାଗି କାଣା କରି ଯିବାର ପଡ଼ବା, ଏଟା ଲାଗି ଅସୁବିଧା ଖୁବ୍ ହଉଛି। ପଞ୍ଚାୟତ ଭିତରେ କହିଲେ ପୁଣି ଆପଣ ସବୁ କଥାକୁ ଆଜ୍ଞା ସରପଞ୍ଚ ଆଜ୍ଞା ସବୁ ଖାଲି କାନକେ ଚୁଟି ଦେଇଛନ୍।
ବର୍ଷା ଯେନ୍ତା ଏଇ ବଢ଼ିଗଲା, ଏକ ଦିନ ଆଜ୍ଞା ଆମେ ଘରୁ ବାହାରି ବି ନେଇ ପାରି। ଫେର ଗାଈ ଗୋରୁ ଏକା ସବୁ ଘରେ ରହିଗଲା। କି ଆମକେ ଝାଡ଼ା ଯିବା ଲାଗି ଆଜ୍ଞା ଅସୁବିଧା ହେଉଛି, କି ଜମିନ ବାଡ଼ିକେ କି ସ୍କୁଲକେ କି ଅଙ୍ଗନବାଡ଼ି ସେଣ୍ଟରକେ ଆଜ୍ଞା ଯାଇ ଆସି ପିଲା କି ନେଇ ପାରି। କଂକ୍ରିଟ ଲାଗି ବି କହୁଛେ, କିଏ ବି ନିକା ନାଇଁ ଶୁଣବାର୍ ଆଜ୍ଞା। ବର୍ଷା ବଢ଼ିଲା, ତାକୁ ଘରୁ ବାହାରି ନାଇଁ ପାରୁ ଆଜ୍ଞା, ଘରୁ ଭଟାକେ ବାହାରି ନାଇଁ ହେବାର୍।
ଏ ସମ୍ପର୍କରେ ଆମ ପ୍ରତିନିଧି ନୂଆପଡ଼ା ପିଡିଡିଆର୍ଡିଏଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଇ ନଲା ତ ଆମର କିଛି କେନ୍ ସରକାର ଦେଖବାର ନି, କିଛି ନି। ପାଏନ୍ ଆସିଲେ ପୁଣି ଗୋରୁ ଲହକି ପାରୁଛେ ନି, ମାନେ ଲହକି ପାରୁଛୁ ନାଇଁ। ବେଲେ ଆମକେ ଖୁବ୍ ଅସୁବିଧା ଆମେ ରହିଛୁ। ବେଲେ ଇ କେନ୍ ବାଟକେ ଝାଡ଼ା ପିସାବ ବି ପାଏନ୍ ପଡ଼ଲା ଦିନେ ଯାଇ ନି ପାରୁଛୁ। ଝାଲ ଝାଲା ଲୋକକେ ପୁଣି ସ୍କୁଲ ବହି ନେଲେ ଯେ କରି ଏକା ଚଲୁଛେ। হয়, ଆମ ପାରାକେ କିଛି କେନ୍ ଆସିକରି ଦେଖବାର ନି, ଶୁଣବାର ନି।
ସେ ଆପଣ ଯେଉଁ କହୁଛନ୍ତି 25 ବା 30 ଲକ୍ଷ ଟଙ୍କାର ଯେଉଁ ଆପଣଙ୍କର ଯେଉଁ ଏଷ୍ଟିମେଟେଡ଼ କଷ୍ଟ ଯେଉଁ ହେବ, ଆପଣ ସେ ଯେଉଁ ନାଳା ଲୋକଙ୍କର ଗମନାଗମନ ପାଇଁ ଯେଉଁ ଅସୁବିଧା ହେଉଛି, ତତ୍ସଙ୍ଗେ ସଙ୍ଗେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୁଁ ଆଲୋଚନା କରିବି। ଯଦି ଆମର ଜିଲ୍ଲାପାଳ ଆମକୁ ଯଦି ପରାମର୍ଶ ଦେବେ ବା ଫଣ୍ଡିଂ ପ୍ରୋଭିଜନ୍ କରିବେ, ତ ନିଶ୍ଚିତ ଭାବରେ ଆମେ ସେ ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆମେ ବିହିତ ପଦକ୍ଷେପ ନେବୁ।
ତୁରନ୍ତ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସି ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।